ବର୍ତ୍ତମାନ ଦେଖନ୍ତୁ, x equal to 3 plus 2 root 2। ଏଠି ଆପଣଙ୍କର x ଯଦି 2 root 2 ହୁଏ, ତାହେଲେ ଆପଣ 1 ବାଇ x କେତେ ହେବ? 3 minus 2 root 2। ଦେଖନ୍ତୁ, 3 minus 2 root 2 ଆମେ ସେମିତି ମନକୁ ମନ ଲେଖିପାରିବାନି, ତାର ଗୋଟିଏ ନିୟମ ଅଛି, ହେଲା। ସେ ନିୟମଟି ହେଲା ଯେ ଆପଣଙ୍କର ଏଇ ଯେଉଁ ଦୁଇଟି ସଂଖ୍ୟା ଦେଇଛି ନା ଏଇଠି, ଏଇଟା ହେଲା, ଏଇମାନଙ୍କ ଡିଫରେନ୍ସଟି ଏକ ହେବା ଦରକାର ଯଦି ଆମେ ତାର ସ୍କୋୟାର କରୁଛେ। ତାହେଲେ ଯଦି 3ର ସ୍କୋୟାର ଆଉ ଏଠି 2 root 2, 2 root 2ର ସ୍କୋୟାର, ଏଟା ହେଲା 3 3 9, ଏଟା ହେଲା କେତେ? 2 ଦୁନେ 4, 4 ଦୁନେ 8, ହେଲା। ଏମାନଙ୍କ ଡିଫରେନ୍ସ କେତେ? 1। ତାହେଲେ ଠିକ୍ ଏଇ କେସ୍ରେ ହିଁ ଆପଣଙ୍କର 1 ବାଇ ଏକ୍ସଟା 3 minus 2 root 2 ହେବ, ହେଲା। ତାପରେ ବର୍ତ୍ତମାନ ଆମେ ୟାର ଭ୍ୟାଲୁଟି ମାଗିଛି। ୟାର ଭ୍ୟାଲୁଟି ବାହାର କରିବା ପାଇଁ ହେଲେ root x minus 1 by root xର whole square ବାହାର କରିବା। ତାହେଲେ ଏଠି ହେବ କେତେ? Root xର whole square plus 1 by root xର whole square minus 2 into root x into 1 by root x ସମାନ ହେଉଛି x plus 1 by x minus, ଏଟା କଟିଗଲା, ହେଇଗଲା ଏଠି ଆପଣଙ୍କର 2। ଆଉ ବର୍ତ୍ତମାନ x ଆଉ 1 ବାଇ x ରେ ଯଦି ଆମେ ଭ୍ୟାଲୁଟି ଏଠି ପୁଟ୍ କରିଦେଉଛେ, ତାହେଲେ ହେବ ଏଠି କେତେ? 3 plus 2 root 2 plus 3 minus 2 root 2 minus 2, ହେଲା। ତାହେଲେ ଏଠି plus root 2 minus 2 root 2 କଟିଗଲା। ଏଟା ହେଲା କେତେ ଆପଣଙ୍କର? 3 3 6, 6ରୁ 2 ଗଲା ଆପଣଙ୍କର, ଏଠି ଆପଣଙ୍କର କେତେ ହେଇଗଲା? 4, ହେଲା। ତାହେଲେ ଏଠି ଯେତେବେଳେ ରୁଟ୍ଟା ଉଠିଯିବ, x minus ଏଟା କେତେ ହେଇଯିବ? ରୁଟ୍ 4, ରୁଟ୍ 4 ହେଲେ 2, ତାହେଲେ ଆନ୍ସର୍। ହେଲା।